ମୁହାଁ ସସ୍ମିତ ପାତ୍ର, ୱକଫ ବିଲ୍କୁ ସମର୍ଥନ, ଧରା ପଡ଼ିଲା ଗେରୁଆ ପ୍ରେମ। ସସ୍ମିତଙ୍କ କାର୍ଯ୍ୟ, ଟେନସନରେ ବିଜେଡି, ବିନ୍ଦାସ ବିଜେପି। ଦଳ ଭାଙ୍ଗିଲା, କ୍ଷମତା ବି ଗଲା। ସରକାରରୁ ସିଧା ବିରୋଧୀ ଆସନରେ ପହଞ୍ଚିଲା ବିଜୁ ଜନତା ଦଳ। ନା ଅଛି ବାଘ, ନା ଲାଗୁଛି ଭୟ। ବର୍ଷା ଯୁଆଡ଼େ ଛତା ସିଆଡ଼େ ଭଳି ପାଲଟିଛି ରାଜ୍ୟ ରାଜନୀତିର ଭାଗ୍ୟ। ବର୍ଷା ଦିନ ପରି ପାଣି କାଦୁଅରେ ଭାସୁଛି ବିଜୁ ଜନତା ଦଳ। ଆଉ ଏହାରି ଭିତରେ ବିଜେଡି ନେତାଙ୍କ ପାଇଁ ଛତା ରୂପକ ଢାଲ ସାଜିଛି ଭାରତୀୟ ଜନତା ପାର୍ଟି। ଏକଥା କହିବାର ମାନେ ହେଉଛି, ବିଜେଡି ଛାଡ଼ି ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି ବିଜେଡି ସାଂସଦ। ମମତା ସୁଜିତଙ୍କ ଡଙ୍ଗାକୁ ଯିବା ପାଇଁ ଟିକେଟ୍ କାଟିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର ବୋଲି ଚର୍ଚ୍ଚା ହେଉଛି। ଯେବେଠୁ ସସ୍ମିତ ୱକଫ ବିଲ୍କୁ ସମର୍ଥନ କରିଛନ୍ତି, ସେବେଠୁ ପଦ୍ମମୁହାଁ ସସ୍ମିତ କଥାକୁ ନେଇ ତେଜିଛି ରାଜନୀତି। ରାଜନୀତିର ଚାହା ଖଟିରେ ଗୋଟିଏ ଚର୍ଚ୍ଚା ଯେ ଖୁବ୍ ଶୀଘ୍ର ଶଙ୍ଖ ଦଳ ଛାଡ଼ି ପଦ୍ମ ଶିବିରରେ ପଡ଼ିବ ସସ୍ମିତଙ୍କ ପାଦ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ୱାକଫ ବିଲ୍ ନୁହେଁ ତ ବିଜେପି ସରକାର ଓ ମୋଦିଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି ସସ୍ମିତ ପାତ୍ର। କାରଣ ଯେତେବେଳେ ସଂସଦରେ ୱକଫ ନିଆଁ ଲଗାଇଥିଲେ ସସ୍ମିତ, ସେତେବେଳେ ବିଜେଡିକୁ ନେଇ ଅନେକ ପ୍ରଶ୍ନ ମୁଣ୍ଡ ଟେକିଥିଲା। ଉତ୍ତରରେ ସସ୍ମିତ କହିଥିଲେ, ବିବେକାନୁମୋଦିତ ଭୋଟ ଦେବା ପାଇଁ ସମସ୍ତଙ୍କୁ ଦଳ କହିଥିଲା, ସେଥିପାଇଁ ମୁଁ ୱକଫ ବିଲ୍କୁ ସମର୍ଥନ କରିଛି। ଏହି କଥାଟି ବିଜେଡିରେ ଅନେକ ବିଦ୍ରୋହ ସୃଷ୍ଟି କରିଥିବା ବେଳେ ବିଦେଶ ଗସ୍ତରେ ଚାଲି ଯାଇଥିଲେ ସସ୍ମିତ ପାତ୍ର। ହେଲେ ଏବେ ଯେତେବେଳେ ବିଦେଶରୁ ଫେରିଲେ, ମିଡିଆ ଆଗରେ ନିଜ ମୁହଁରେ ତୁଣ୍ଡି ବାନ୍ଧିଦେଲେ ସସ୍ମିତ। ୱକଫ ବିଲ୍ ଭୋଟ ପ୍ରସଙ୍ଗରେ କହିବାକୁ ମନା କରିବା ସହିତ ଦଳ ଆଦେଶ ଦେଲେ ସ୍ପଷ୍ଟୀକରଣ ରଖିବି ବୋଲି କହିଲେ। ଏକଥା ମଧ୍ୟ କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦଳ ଯାହା କହିବା କଥା କହିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଭୋଟିଂ ପରେ ମୁହଁ ଖୋଲିଥିବା ସସ୍ମିତ ବିଦେଶରୁ ଫେରିବା ପରେ ହଠାତ୍ କାହିଁକି ମୁହଁରେ ବାନ୍ଧିଲେ ତୁଣ୍ଡି? ୱକଫ ଭୋଟିଂ ପୂର୍ବରୁ ବିରୋଧ, ଭୋଟିଂ ସମୟରେ ସମର୍ଥନ। ବିଜେପି ପ୍ରେମ ନା ନବୀନଙ୍କୁ ନିଜ ଜାଲରେ ଫସାଇବା ପାଇଁ ସସ୍ମିତ ରଚିଛନ୍ତି ନୂଆ ରଣନୀତି? ବିଜେପି ନା ବିଜେଡି, କାହା ପ୍ରେମରେ ଉବୁଟୁବୁ ସସ୍ମିତ ପାତ୍ର, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।